ଯାଜପୁର ନରସିଂହ ଚୌଦୁରୀ ମହାବିଦ୍ୟାଳୟ ପଡ଼ିଆରେ ବ୍ଲକ ସ୍ତରୀୟ କ୍ରୀଡା ଉତ୍ସବ ଉଦଘାଟିତ ହୋଇଯାଇଛି। ଏହାକୁ ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଛାତ୍ରଛାତ୍ରୀ ଓ ଯୁବକମାନଙ୍କୁ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏଥିସହିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାର ବିକାଶ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ଉଭୟ ଭଲିବଲ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ ବୋଲି କହିଛନ୍ତି।
ଆମେ କେବଳ କରତାଳି ଦ୍ୱାରା।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ ପିଲାମାନେ ଯେଉଁ ଗାଁ ଗହଳିରେ ରହିଯାଉଥିଲେ, ସେ କେମିତି ଆଗକୁ ଯାଆନ୍ତୁ, ଭଲ ଖେଳନ୍ତୁ, ଆମ ସରକାରଙ୍କ ନାଁ ରଖନ୍ତୁ। ଏନ୍ସି କଲେଜ ପଡ଼ିଆରେ ବ୍ଲକ ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ପ୍ରଦର୍ଶନ କରେ, ସେ ଯେମିତି ଆମ ନ୍ୟାସନାଲ ଲେବୁଲରେ ଖେଳିବେ, ନ୍ୟାସନାଲ ଲେବୁଲ ଯାଇକି ଇଣ୍ଟରନ୍ୟାସନାଲରେ ଖେଳିବେ, ସେଥିପାଇଁ ଆମେ ତାକୁ ଉତ୍ସାହିତ କରୁ।